ଉତ୍କଟ ପାନୀୟ ଜଳ ସମସ୍ୟାରେ ପେଶି ହେଉଛନ୍ତି ବଡ଼ତଇଲା ସାହିବାସୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟସ୍ଥ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ବଡ଼ତଇଲା ସାହିରେ ଦେଖାଦେଇଛି ଉତ୍କଟ ପାନୀୟ ଜଳ ସଙ୍କଟ। ଦୀର୍ଘଦିନ ଧରି ଏହି ସମସ୍ୟା ଲାଗି ରହିଥିବା ବେଳେ ଖରାଦିନ ଆସିବା ସହ ପରିସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି। ଗ୍ରାମବାସୀଙ୍କ ଅଭିଯୋଗ, ନାଲକୋ କ୍ଷତିଗ୍ରସ୍ତ ଗ୍ରାମ ଭାବେ ବଳରାମ ପ୍ରସାଦ ପରିଚିତ ହୋଇଥିଲେ ମଧ୍ୟ ବଡ଼ତଇଲା ସାହି ପ୍ରତି ନାଲକୋ କିମ୍ବା ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାଇପ୍ ଜଳ ବ୍ୟବସ୍ଥା ମଧ୍ୟ ନାମକୁ ମାତ୍ର ସୀମିତ ରହିଛି। 3 ଦିନରେ ଥରେ ପାଣି ଆସୁଥିବା ବେଳେ ତାହା ବ୍ୟବହାର ଉପଯୋଗୀ ନୁହେଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ପାଇପ୍ ପାଣିରେ ମଇଳା ଓ ବିଭିନ୍ନ ପ୍ରକାର ଅଶୁଦ୍ଧ ପଦାର୍ଥ ଆସୁଥିବାରୁ ଦୁର୍ଗନ୍ଧ ସୃଷ୍ଟି ହେଉଛି। ଫଳରେ ଏହି ପାଣି ପିଇବା ତ ଦୂରର କଥା, ଘରୋଇ କାମରେ ମଧ୍ୟ ବ୍ୟବହାର କରିବା କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ପ୍ରାୟ 50ଟି ପରିବାର ପାଇଁ ମାତ୍ର ଗୋଟିଏ ନଳକୂପ ଭରସା ସାଜିଛି। ସେହି ନଳକୂପର ପାଣି ବ୍ୟବହାର କରି ଅନେକ ଲୋକ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇଥିବା ଅଭିଯୋଗ ହୋଇଛି। କେତେକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ କେତେଜଣ ଚିକିତ୍ସାଧୀନ ଥିବା ସ୍ଥାନୀୟବାସୀ କହିଛନ୍ତି। ବାରମ୍ବାର ଅଭିଯୋଗ ଓ ଦାବି ସତ୍ତ୍ୱେ ସମସ୍ୟାର କୌଣସି ସ୍ଥାୟୀ ସମାଧାନ ହୋଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ତୁରନ୍ତ ପଦକ୍ଷେପ ନେଇ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବାକୁ ସେମାନେ ସ୍ଥାନୀୟ ବିଧାୟକ ଓ ପ୍ରଶାସନଙ୍କ ନିକଟରେ ଦାବି ଜଣାଇଛନ୍ତି।
ଆଜ୍ଞା, ଆମ ବଳରାମ ପ୍ରସାଦ ବଡ଼ତଇଳା ସାହି, ମୋ ନାଁ ଦିବ୍ୟଜ୍ୟୋତି ବେହେରା। ପାଣି ଟିକେ ଆଜ୍ଞା ଆମେ ଠିକ୍ସେ ପାଇପାରୁନୁ। ଆମ MLA ବାବୁ ବି କଥା ଦେଲେ ପାଣିଟା ସୁବିଧା ଆମ ପାଇଁ କରିବେ, କିନ୍ତୁ ସେ ଏପର୍ଯ୍ୟନ୍ତ କିଛି ଶୁଣିଲେ ନାହିଁ ଆମ କଥା। ଆମ ପାଇପ୍ରେ ତ ଯାହା ପାଣି ଆସୁଛି ସବୁ ଜୀବଜନ୍ତୁ ଭାସି ଆସୁଛି। ତାପରେ ଲାଷ୍ଟ ଟାଇମ୍ ନଳକୂଅକୁ ଆମେ ଭରସା କଲୁ। ନଳକୂଅ ପାଣିରେ ସବୁ ଛେଲା ଛେଲାକିନି ଲୁହା ଗୁଣ୍ଡ ଏସବୁ ଆସୁଛି, ଯାହାଫଳରେ କି କିଡ଼ନୀ ରୋଗରେ ଲୋକ ମଲେନି 5-6 ଜଣ, ଆଉ ବର୍ତ୍ତମାନ ବି 5-6 ଜଣ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। କିନ୍ତୁ ଆମ MLA ଯେଉଁ କଥାଟା ଦେଇଥିଲେ ଆମ କଥାଟା ରଖିବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମ ପାଣି ସୁବିଧାଟା ଟିକେ କରନ୍ତୁ। ଆମ MLA Nilu ପ୍ରଧାନ ବାବୁକୁ ଆମେ ଅନୁରୋଧ କରୁଛୁ କି ଆମ ସାହି ପାଇଁ ଟିକେ ଦୃଷ୍ଟିଟା ଦିଅନ୍ତୁ, ପାଣିଟା ଆମର ସୁବିଧା ଟିକେ କରନ୍ତୁ। ନଚେତ ଆମେ 100 200 ଯେଉଁ ଆମର ଛୁଆ ପିଲା, ଆମେ ତ ଯାହା ହବୁ, ଆମ ଛୁଆ ପିଲାମାନେ ଆଗାମୀ ଭବିଷ୍ୟତ ମାନେ ଏ ରୋଗରେ, କିଡ଼ନୀ ରୋଗରେ ଆକ୍ରାନ୍ତ ହେବେ।
ନା କ'ଣ?
ମମତା ସାହୁ।
କ'ଣ ହେଇଛି ଘଟଣା? ଆପଣ ଆଜି ଗରା ବାଲ୍ଟି ଧରିକିରି ବସିଛନ୍ତି।
ଆମ ଘର ହେଉଛି ବଳରାମ ପ୍ରସାଦ ବଡ଼ତଇଲା ସାହି। ମୋ ନାଁ ହେଉଛି ମମତା ସାହୁ। ଏଇଠି ଯେଉଁ ପାଣି ଆସୁଛି, ଆମ ଭିତରେ ପୋକ ଜୋକ ପକ୍ଷୀ ସବୁ ଆସୁଛି, ଆମେ ପାଣିଟିକୁ ପିଇ ପାରୁନୁ। ତାପରେ 2001ରୁ ଆସ୍ପନ୍ନ ହେଲା, ତାପରେ ଖାର ହେଉଛି, ଘର ଦ୍ୱାର ଉଡ଼ଉଛି, କିଡ଼ନୀ ବେମାର ହେଉଛି। ଆଉ ଭୋଟ ଆସିଲା ବେଳକୁ ସବୁ ଆଗେ ଆପଣମାନେ ଆସିନି ଆମକୁ ଗୋଡ଼ ଧରୁଛନ୍ତି, ତାପରେ ଭୋଟ ସରିଲା ପରେ କେହି ଶୁଣୁନ୍ତି। କହିଲେ ଏଠି ପାଣି କରିଦେବୁ, SI medical card କରିଦେବୁ। କେହି ଏଠିକି MLA କି ସରପଞ୍ଚ କି ଜିଲ୍ଲା ପରିଷଦ କେହି ନାହିଁ। ହେଲେ ଆମେ ପାଣି ପାଇଁ ବହୁତ ଢୋକ ବିକଳ ହେଉଛୁ, ହେଲେ ବି ବାଧ୍ୟବାଧକତାରେ ପିଇନି ଜୀବନ ରଖୁଛୁ। ହେଲେ ରୋଗ ବି ଚାଲିଛି, ଆଣ୍ଠୁଗଣ୍ଠି ପୀଡ଼ା ରହୁଛି, ବାତ ଆଉ ଆଖିକି ଦେଖାହେଉନି, କିଡ଼ନୀ ବେମାର ହେଉଛି, କିଏ ଖାସ କମ୍ଫ ଏମିତି ହେଉଛି। ଆଉ ରାସ୍ତାଘାଟ ତ ଟୋଟାଲ୍ ନାହିଁ। MLA sarpanch କେହି ଆମକୁ ସହଯୋଗ କରିବାକୁ ନାହିଁ। 3 ଦିନ 4 ଦିନ ପାଣି ଦେଲେ ବି ହେଲେ ବି ସେଥିରେ ପୋକ ଫେରେଡ଼ା ସବୁ ଆସୁଛି। ଆମ ଛୁଆମାନେ ଆମେ ଯାହା ଯାହା ହେଲୁ, ଆମ ଛୁଆମାନଙ୍କ ବହୁତ ମାନେ ଦୁଃଖରେ ଆମ ଛୁଆମାନେ ଯିବା ଆସିବା କରୁଛନ୍ତି। ହେଲେ ଆମ କଥା କେହି ଅଭିଯୋଗ କରୁନାହାନ୍ତି। ଯଦି ଆମକୁ ସବୁଦିନ ପାଣି ଯଦି ଖାଇବାକୁ ପରିଷ୍କାର ପାଣି ଦେବେ, ଆମେ ତ କୃତଜ୍ଞ ଆପଣଙ୍କଠୁ ହେବୁ, ସେତିକି ମୁଇଁ କହୁଛି।
ଆପଣଙ୍କୁ ଆମେ ଭୋଟ ଫୁଟା ଦେଲୁ, ପାଣି ଟିକେ ଯୋଗୁଁ ବହୁତ କୁଲେଇ ବୁଲେଇ ହେଉଛୁ, ଆମର କୂଅନି କିଛି ନାହିଁ। ଆପଣ କହିଥିଲେ ଆମେ ତୁମ ଭୋଟ ଦେଲେ ଆମେ ତୁମ ସବୁ ସୁବିଧା କରିଦେବୁ ବଡ଼ ତେଲାରେ। ଆପଣ ଆମ ସୁବିଧା କିଛି ତ ପାଇଲେ ନାହିଁ ଭୋଟ ଦେବାର। କିଛି ଆମକୁ ମେଡ଼ିକାଲ ଫେଡ଼ିକାଲ କେଉଁ କେଉଁ କାରଣ କିଛି ମିଳିଲା ନାହିଁ। ଆମେ ଯେଉଁ ନଳକୂଅଟି ବସେଇ ଦେଇଛି, ସେଇ ନଳକୂଅ ପାଣି ଖାଲି ଯେଉଁ ନେଳିଆ ପାଣିରେ ଆସୁଛି, ଖାଇଲେ ଦେହ ଖରାପ ହେଉଛି, କିଡ଼ନୀ ରୋଗରେ ମରିଗଲେନି, ଯଦିକା ଦେହ ପାଉଛି। ଆପଣ ପାଣି 3 ଦିନ 4 ଦିନ ଦେଉଛି, କିନ୍ତୁ ଅପରିଷ୍କାର ପାଣି ଦେଉଛି, କିନ୍ତୁ ପାଣି ଡେଲି ଦେଉନି, ତା ମନ ଇଚ୍ଛାରେ ଘଣ୍ଟା ପରେ ଦୁଇ ପରେ କେତେବେଳେ ଦେଉଛି। ଆମ ପାଣି ଟିକେ ଆମେ ସକାଳୁ ଖାଇକିରି କ'ଣ ଖାଇକି ରନ୍ଧାବଢ଼ା କରିବୁ ନାହିଁ, ଆମର କୂଅନି କିଛି ନାହିଁ। ଆପଣ କିନ୍ତୁ ଆମ କଥା ବୁଝୁନାହାନ୍ତି, ଆମକୁ ଭୋଟ ଦିଅନ୍ତୁ, ଆମେ କେମିତି ଏମିତି ସବୁ କରିବୁ ବୋଲି ଆପଣଙ୍କୁ ଆମକୁ ମନ ବୁଝେଇ ଦେଉଛି। ଆମ କଥା ଆପଣଙ୍କ ନାଲକୋବାଲା କଥା ବୁଝୁନାହାନ୍ତି, ଆପଣ ଆମ ସୁବିଧା ତ କିଛି ଦେଖୁନାହାନ୍ତି।
ଆପଣ ଯେଉଁ କହୁଛନ୍ତି ଆମେ ଭୋଟ ଦେଇଛୁ ଆପଣଙ୍କୁ, ଆପଣ କିଛି ଆମକୁ ବୁଝୁନାହାନ୍ତି, କାହାକୁ ଭୋଟ ଦେଇଥିଲେ, କାହାକୁ କହୁଛନ୍ତି?
ଆପଣଙ୍କୁ ଆମେ ଭୋଟ ଦେଲେ ଆପଣ ସବୁ କହିଲେ ତୁମର କିଛି ଅସୁବିଧା ହେବନି ବଡ଼ ତୋଲାରେ, ବଳରାମ ପ୍ରସାଦ ବଡ଼ ତୋଲାରେ ତୁମର କୂଅ କିଛି ନାହିଁ, ଆମେ ନାଲକୋରୁ ସବୁ ପଛ ଆଣିକି ତୁମକୁ ସବୁ ଦେବୁ।